ବ୍ଲକ ଅନ୍ତର୍ଗତ 12 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଆଜି 12 ନମ୍ବର ଜୋନ୍ ଅନ୍ତର୍ଗତ ଦାନପୁର ପଞ୍ଚାୟତର ଦାନପୁର, ଡେଙ୍ଗାପଦର, କରଞ୍ଜରା, ଦେଉଳପଲ୍ଲୀ ପ୍ରଭୃତି ଗ୍ରାମରେ ଆଜି ବିଜେଡି ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ। 12 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଚନ୍ଦନ ସେଠୀ, ଦାନପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଦୈତାରୀ ବେହେରା ଓ ସରପଞ୍ଚ ପ୍ରାର୍ଥୀ ଭାରତୀ ବେହେରା ଯୋଡ଼ି ଶଙ୍ଖ ସହ ନିଜ ସମର୍ଥକଙ୍କ ଗହଣରେ ବୁଲି ନିଜ ସପକ୍ଷରେ ପ୍ରଚାର କରିବା ସହ ବିଜେଡି ସମର୍ଥିତ ପ୍ରାର୍ଥୀମାନଙ୍କୁ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରନ୍ତୁ ବୋଲି କହିଥିଲେ।
ମୁଁ ଭାରତୀ ବେହେରା, ଦାନପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ସମସ୍ତ ଭାଇ ଓ ଭଉଣୀମାନଙ୍କର ଅନୁରୋଧ ରଖି ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବରେ ଦାନପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ଠିଆ ହେଉଛି। ସମସ୍ତ ବିଜୁ ଜନତା ଦଳକୁ ଆପଣମାନେ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ପ୍ରତିଶ୍ରୁତି ଦେଉଛି ଯେ 50 ବର୍ଷ ହେଲା ଯାହା ହେଇପାରିନି, ଏ 5 ବର୍ଷ ଭିତରେ ମୁଁ ଚିତ୍ର ବଦଳେଇ ଦେବି। ମୋର ଚିହ୍ନ ମାଛ ଚିହ୍ନ। ଆପଣମାନେ ସମସ୍ତେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ।
ସେ ଜିନିଷ ଝିଅ ଜୋରେ କହିବ, ମାଇକ୍ରେ ଯେମିତି କହୁଥିଲ ଜୋରେ।
ମୋ ନାଁ ଚନ୍ଦନା କୁମାରୀ ସେଠୀ, ଖଲିକୋଟ ବ୍ଲକର 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୋ ଦଳ ହେଉଛି ବିଜୁ ଜନତା ଦଳ। ମୋ ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ନବୀନ ବାବୁ ଏବଂ ଏମ୍ଏଲ୍ଏ ମହୋଦୟ ସୂର୍ଯ୍ୟମଣି ବୈଦ୍ୟଙ୍କ ଆଶୀର୍ବାଦରେ ମୋତେ ଟିକେଟ୍ ମିଳିଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଶଙ୍ଖ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବା ପାଇଁ।
ଆପଣଙ୍କର ଯେଉଁ 12 ନମ୍ବର ଜୋନ୍ରେ ଅଛନ୍ତି ପ୍ରାର୍ଥୀ, ମାନେ ସରପଞ୍ଚ ପ୍ରାର୍ଥୀ, ତାଙ୍କ ପାଇଁ କ'ଣ କହିବେ?
ସମସ୍ତଙ୍କୁ ଅନୁରୋଧ କରିବି, ଦାନପୁର ପଞ୍ଚାୟତବାସୀଙ୍କୁ ମାଛ ଚିହ୍ନ ଦୈତାରୀ ବାବୁଙ୍କୁ କେଟିଲ ଚିହ୍ନରେ ଆଉ ସରପଞ୍ଚ ପ୍ରାର୍ଥୀଙ୍କୁ ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ନମସ୍କାର।
ପରିଚୟ।
ମୋ ନାଁ ଦୈତାରୀ ବେହେରା।
ଆପଣ ଦାନପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ହେଇଛନ୍ତି, ତ ସାଧାରଣ ଲୋକ କ'ଣ ଆଶା ରଖିବେ ଆପଣଙ୍କ?
ଦାନପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ମୁଁ ହୋଇଛି। ଦାନପୁର ଗ୍ରାମବାସୀ, ଡେଙ୍ଗାପଦର ଗ୍ରାମବାସୀ, ଦେଉଳପଲ୍ଲୀ ଗ୍ରାମବାସୀ, ସମସ୍ତ 5 ଗୋଟି ଗ୍ରାମ, କରଞ୍ଜରା ଗ୍ରାମ, ଖାସିପଡ଼ା ଗ୍ରାମ, ଏ 5 ଗୋଟି ଗ୍ରାମର ସମସ୍ତ ଅନୁରୋଧ କ୍ରମେ ଆମକୁ ଜଣେଇଲେ, ଦୈତାରୀ ବାବୁ, ଆପଣ ଆମ ପଞ୍ଚାୟତରେ ସମିତି ସଭ୍ୟ ଛିଡ଼ା ହୁଅନ୍ତୁ। ତେଣୁକରି ମୁଁ ତାଙ୍କର ଅନୁରୋଧ କ୍ରମେ, ଦାନପୁର ଗ୍ରାମବାସୀ 5 ଗୋଟି ଗ୍ରାମର ଅନୁରୋଧ କ୍ରମେ ମୁଁ ଆଜି ସମିତି ସଭ୍ୟ ପ୍ରାର୍ଥୀ ହୋଇଛି। ଆଉ ମୁଁ ନିଶ୍ଚିତ ଭାବରେ ଆମେ ଦାନପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁକି ପ୍ରତ୍ୟେକ ପରିବାରର ଗ୍ରାମବାସୀ ଓ ଗ୍ରାମର ଉନ୍ନତି, ପ୍ରତ୍ୟେକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଠାରୁ ଯେଉଁ ମୃତ୍ୟୁ ଯାଏ ଯୋଜନା ରହିଛି, ଏ ଗ୍ରାମରେ, ଏ ପଞ୍ଚାୟତରେ ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ଲୋକଙ୍କୁ ସେବା ଦେବା ପାଇଁକି ମୁଁ ନିଶ୍ଚିତ ଭାବରେ ଆଶା କରୁଛି। ନିଶ୍ଚିତ ଭାବରେ ମୋତେ ଦାନପୁର ଗ୍ରାମବାସୀ, ଏ ଯେଉଁ ଆମର କର୍ମୀମାନେ ଅଛନ୍ତି, ସେମାନଙ୍କର ଅନୁରୋଧ କ୍ରମେ ମୁଁ ସମିତି ସଭ୍ୟ ପ୍ରାର୍ଥୀ ହୋଇଛି।
ପ୍ରାର୍ଥୀମାନଙ୍କ ସହ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଥିବା ଖଲିକୋଟ ବ୍ଲକ ଅନ୍ତର୍ଗତ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥିନୀ ସୋନମ ପଲେଇ, ବିଜେଡିର ଜିଲ୍ଲା ପର୍ଯ୍ୟବେକ୍ଷକ ଜଗନ୍ନାଥ ସାବତ ଓ ସୁକାନ୍ତ ତ୍ରିପାଠୀ, ଯୁବ ବିଜେଡିର ରାଜ୍ୟ ସମ୍ପାଦକ ମୁକୁନ୍ଦ ଗୌଡ଼, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଖଲିକୋଟ ବ୍ଲକ ବିଜେଡି ସଭାପତି ଗଙ୍ଗାଧର ଖୁଣ୍ଟିଆ, ଯୁବ ନେତା ରତ୍ନାକର ସାହୁ, ରାମମୋହନ ପଣ୍ଡା, ଚିତ୍ତରଞ୍ଜନ ମାଝୀ, ଖଲିକୋଟ ବ୍ଲକ ବିଜେଡି ମହିଳା ସଭାପତି ମିତାଞ୍ଜଳି ମିଶ୍ର, ଯୁବ ବିଜେଡି ସଭାପତି ଦୟାନିଧି ସାହୁ ଓ ସନ୍ଧ୍ୟାରାଣୀ ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମହାସମର ପାଇଁ ଚଳଚଞ୍ଚଳ ରାଜନୀତି ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ଭୂଇଁପୁର ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ବିଧାୟକ ପ୍ରତାପ କେଶରୀ ଦେଙ୍କୁ ଭୂଇଁପୁର ମା ତାରିଣୀ ଛକରୁ ପୁଷ୍ପମାଲ୍ୟ ଦିଆଯାଇ ପାଛୋଟି ନିଆଯାଇଥିଲା ସଭାସ୍ଥଳକୁ। ନବୀନ ସରକାରଙ୍କ ବିକାଶ ଧାରାରେ ଆସ୍ଥା ପ୍ରକଟ କରି ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି।
ନାଇଁ, ଆଜି ତ ବର୍ତ୍ତମାନ ଆମର ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଭୂଇଁପୁର ଗ୍ରାମ ପଞ୍ଚାୟତର ସଭା ହେଇଥିଲା। ଆଜି ମିଶ୍ରଣ ଉତ୍ସବ ହେଇଛି। ଏଠି ଅନେକ କଂଗ୍ରେସ ଦଳ ଛାଡ଼ି ଲୋକ ଆମ ଦଳରେ ଆଜି ମିଶିଛନ୍ତି। ନିଶ୍ଚିତ ଭାବରେ ଆମ ପ୍ରାର୍ଥୀମାନେ ଜିତିବେ। ତ ଏ ଆଶା ଉଦ୍ଦୀପନା ନେଇକି ଆମେ ମଧ୍ୟ ପ୍ରଚାର କାର୍ଯ୍ୟରେ ଅଛୁ।
ଆଳିର ମାନ୍ୟବର ବିଧାୟକ ପ୍ରତାପ କେଶରୀ ଦେବ ଉତ୍ତରୀୟ ଦେଇ ଦଳରେ ସାମିଲ କରିଥିଲେ। ଏହି ସଭାରେ ଭୂଇଁପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଓ ସମିତି ସଭ୍ୟା ପ୍ରାର୍ଥିନୀ ଉପସ୍ଥିତ ଥିଲେ। ଏହାଦ୍ୱାରା ଦଳ ଆହୁରି ମଜବୁତ ହେବ ବୋଲି ଆଶା ପ୍ରକଟ କରିଛନ୍ତି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଖଲିକୋଟ ଆଗାମୀ ପଞ୍ଚାୟତ ନିର୍ବାଚନରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଖଲିକୋଟ ପୋଲିସ ତରଫରୁ ଆଜି କୈରାଶି ଛକର ଭେଜିପୁଟ ସୁମଣ୍ଡଳ ମୁଖ୍ୟ ରାସ୍ତାରେ ନାକାବନ୍ଦୀ କରାଯାଇଛି। ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ନାରାୟଣ ରେଡ୍ଡୀଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ ସେହି ରାସ୍ତାରେ ଯାତାୟାତ କରୁଥିବା ସମସ୍ତ ଯାନବାହନକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଅନ୍ୟପକ୍ଷରେ ତୁଳସୀପୁର ପଞ୍ଚାୟତର ହରିପୁର, ତୁଳସୀପୁର ଗ୍ରାମରେ ଏବଂ କୈରାଶି ପଞ୍ଚାୟତରେ ପୋଲିସ ପକ୍ଷରୁ ଆଜି ସନ୍ଧ୍ୟାରେ ଫ୍ଲାଗ ମାର୍ଚ୍ଚ କରିବା ସହ ଜନସାଧାରଣଙ୍କୁ ସଚେତନ କରାଯାଇଛି। ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା କୌଣସି ବ୍ୟକ୍ତିଙ୍କୁ ପ୍ରଚାର କାର୍ଯ୍ୟରେ ସାମିଲ ନ କରିବା ଏବଂ ପ୍ରାର୍ଥୀମାନେ ଲଗାଇଥିବା ପୋଷ୍ଟର ଏବଂ ବ୍ୟାନରକୁ ନ ଚିରିବା ପାଇଁ ପରାମର୍ଶ ଦିଆଯାଇଛି। ଏଥିରେ ଖିଲାପ ହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ, ଅତିରିକ୍ତ ଆଇଆଇସି ତଥା ଭେଜିପୁଟ ଫାଣ୍ଡି ଅଧିକାରୀ ପି ସ୍ୱରୂପ କିଷାନ, ଥାନା ଏସ୍ଆଇ ଦେବାଶିଷ ମିଶ୍ର, ହିମାଂଶୁ ଶେଖର ପାତ୍ର, ଏଏସ୍ଆଇ ପ୍ରଭାକର ଗନ୍ତା, ଦୁର୍ଯ୍ୟୋଧନ ବେହେରା, ଅନିଲ କୁମାର ଶବର, ମାନସ କୁମାର ରାଉତ ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ଫ୍ଲାଗ ମାର୍ଚ୍ଚରେ ସାମିଲ ଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଧୀରେ ଧୀରେ ଲୋପ ପାଇ ଯାଉଥିବା କଳାକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି ମା ପାଟଣେଶ୍ୱରୀ ଆଦିବାସୀ ନୃତ୍ୟ ଘେନ୍ସର କଳାକାରମାନେ। ଆଦିମ ଯୁଗରେ ମଣିଷ ଯେପରି ଜଙ୍ଗଲରେ ରହି ଆସୁଥିଲେ, ଗଛ ଫଳମୂଳ ଖାଇ ଧୁଡ଼ା ନାଳିଆର ପାଣି ପିଇ ଜୀବନ ବଞ୍ଚାଉଥିଲେ, ଏହି ଆଦିବାସୀ ନୃତ୍ୟରେ ଠିକ୍ ସେହିପରି ବେଶଭୂଷଣ ହୋଇ କଳାକାରମାନେ ନୃତ୍ୟ ପରିବେଷଣ କରିଥାନ୍ତି। କିଏ ଦୁର୍ଗା ରୂପ ଧାରଣ କରିଥାଏ ତ ଆଉ କିଏ କାଳୀ ରୂପ ଧାରଣ କରିଥାଏ। ଆଉ କିଛି କଳାକାର ଆଦିମ ମଣିଷ ପରି ଡାଳପତ୍ର ପିନ୍ଧି ନୃତ୍ୟ ପରିବେଷଣ କରିଥାନ୍ତି। ଦୁର୍ଗା ପୂଜା ପ୍ରସେସନ ହେଉ କିମ୍ବା କାଳୀପୂଜା ପ୍ରସେସନ ହେଉ, ଛୋଟ ପୂଜା ପ୍ରସେସନ ହେଉ, ଛୋଟ ପୂଜା ପ୍ରସେସନ ଠାରୁ ବଡ଼ ପୂଜା ପ୍ରସେସନ ପର୍ଯ୍ୟନ୍ତ ଏହି ନୃତ୍ୟକୁ ଦେଖିବା ପାଇଁ ଲୋକଙ୍କ ଗହଳି ଲାଗିଥାଏ। ଛୋଟ ଛୋଟ ଛୁଆମାନେ ଏହି ନୃତ୍ୟକୁ ଦେଖି ନିଜ ମଧ୍ୟରେ ଛୋଟ ଛୋଟ ଛୁଆମାନେ ଏହି ନୃତ୍ୟକୁ ଦେଖି ନିଜେ ମଧ୍ୟ ସାମିଲ ହେବା ପାଇଁ କାନ୍ଦନ୍ତି। ଏହି କଳାକାରମାନଙ୍କୁ ଏପର୍ଯ୍ୟନ୍ତ ସରକାରୀ ସୁବିଧା ମିଳିନାହିଁ, ଯାହା ଯୋଗୁଁ ଏହି କଳା ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ତେଣୁ ଏହି କଳାକୁ ବଞ୍ଚାଇବା ପାଇଁ ମ୍ୟାନେଜର ଓମ୍ ପ୍ରକାଶ ମେହେର ପ୍ରଶାସନକୁ ନିବେଦନ କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।